Mitchell Starc wide the crease.
ଭାଇ, ପୁରା ମାହୋଲ ଗରମ ଗରମ, ମାହୋଲ ଗରମ ପୁରା, ଦର୍ଶକ କଚା କଚ ଏଠି। ଚାଲ ଭାଇ, ଏଇଠି କିଛି ଖେଳାଳି ପ୍ରେମୀ ମାନେ ବଇଛନ୍ତି, ତାଙ୍କୁ ପଚାରି ବୁଝି ନେବା କିଏ କାହାର ଫ୍ୟାନ। ଚାଲନ୍ତୁ ଯିବା, ପଚାରି ବୁଝି ନେବା, ଚାଲନ୍ତୁ। ତମେ କାହା ଫ୍ୟାନ ଭାଇ? ତମେ କାହା ଫ୍ୟାନ?
ବିରାଟ, ବିରାଟ କୋହଲି।
ତମେ?
ଆମେ ବିରାଟ, ବିରାଟ କୋହଲି, ବିରାଟ କୋହଲି।
ତମେ? ଏ ତମେ କାହା ଫ୍ୟାନ?
କୋହଲି, ବିରାଟ କୋହଲି।
ତମେ?
ବିରାଟ କୋହଲି।
ତମେ?
ମୁଁ ଜାଣିପାରୁନି, ମତେ ଦେଖିକି କାହାର ହେଇଥିବି ଦେଖିଲୁ ମୁଁ କଟା।
ମାନେ କଣ ଦେଖି ମୁଁ ଜାଣିବି?
ମୁଁ ଚୁଟି କଟାରୁ ଦେଖିନି ଜାଣେ ମୁଁ କାହା ଫ୍ୟାନ ବୋଲି।
ଚୁଟି କଟାଟା ଲାଗୁଛି ତ ବିରାଟ କୋହଲି ଟାଇପ୍।
ହଁ, ଏବେ ଏତେବେଳେକରେ ବୁଝିଲୁ।
ତମେ?
ଆମେ କୋହଲି।
କୋହଲି। ଆଉ ବି ଅଛି 200 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଫାଇନାଲି ଡିସ୍କ ଆଣ୍ଟିନା ଲଗାଲଗି ସରିଲା। ଆଜି ଆମର ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି। ଆମର ଏଠି ଆଜି ଚାଲିବ, ପ୍ରୋଜେକ୍ଟ ଚାଲିବ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଆମର ଏବେ ଆଣ୍ଟିନା କାମ ସରିଯିବ, ଏବେ ଆମର ଆସି ପ୍ରୋଜେକ୍ଟଟା ଲାଗିଯିବ।
ପିନୁ, କ'ଣ କହିବ?
ପ୍ରୋଜେକ୍ଟ ତ ଆମର ଲାଗୁଛି ଏଠି, ପ୍ରୋଜେକ୍ଟ ଲାଗୁଛି। କହିଲି, ଆମର ଏଠି ଅଷ୍ଟ୍ରେଲିଆକୁ ଇଣ୍ଡିଆ ମ୍ୟାଚ୍ ଅଛି, ଏଠି ପ୍ରୋଜେକ୍ଟ ଲାଗୁଛି।
ତମର ଏଇଠି ଅଛି ଅଷ୍ଟ୍ରେଲିଆକୁ ଇଣ୍ଡିଆ?
ନାଇଁ, ଆମର ଏଠି ଲାଗିବ।
ଓହୋ, ଏ ଆଣ୍ଟିନା କୋଉଠୁ ଖୋଲିକି ଆଣିଛ?
ଏଟା ସାହୁ ବାବୁ ଡୋନେଟ୍ କରିଛନ୍ତି, ଆମର କାଶିଆ ସାହୁ।
ନୂଆ ଆଣ୍ଟିନା ନା ନୂଆ ଆଣ୍ଟିନା ନା କା ଛାତରୁ ଖୋଲିକି ଆଣିଛ?
ଅଶୋକ ସାହୁ। ଅଶୋକ ସାହୁ।
ପ୍ରୋଜେକ୍ଟ ମ୍ୟାନେଜର ଆମର ଏଠି ଠିଆ ହେଇଛନ୍ତି, ତପନ ବାବୁ।
ତପନ ବାବୁ।
ଇଭେଣ୍ଟର ମ୍ୟାନେଜର। 100 ଲୋକଙ୍କ ପାଇଁ ଖାଇବା ବି ପ୍ରସ୍ତୁତ କରୁଛନ୍ତି ଆଜି।
ଆଜି ଭୋଜି ଭାତ ଅଛି ସବୁ।
ଆଉ ଇଏ ଆମର
ଇନଭାଇଟ୍ ରହିଲା, ଆସିକି ବାହାରି।
ତାପରେ ଆମର
ଦେଖ, ପିନୁ ଆମର କେତେ କଷ୍ଟ କରୁଛି।
ଝାଟେଇ ପୁରା ମାନେ ଆମ ପଞ୍ଚାୟତଟାରୁ ଲୋକ।
ତା ଏସ୍କେ ତା ବ୍ଲଗ ଚ୍ୟାନେଲ ଯୋଗୁଁ ସେ ଆଜି ଏତେ କଥା ସବୁ କରୁଛି।
ଆମର ଜଣେ ଖେଳ ପ୍ରେମୀ ଏଠି ବଇଛନ୍ତି।
ଏଇ ଜଣେ ଭାଇ ଖେଳ ଖେଳ ଦେଖିବେ, ଦିନ 10ଟାରେ ବସିଛନ୍ତି।
ବଇଛନ୍ତି, ଖେଳ ଦେଖିବେ।
କ'ଣ କହିବେ ଆଜି ଖେଳ?
ଆଜି କାହା କାହା ସାଙ୍ଗରେ ହଉଛି?
କାହା କାହା ସାଙ୍ଗରେ ରହୁଛି ଜାଣିନାହାନ୍ତି?
ନାଇଁ।
ଆଉ କ'ଣ ପାଇଁ 10ଟାରେ ଏଠୁ ବସିଛନ୍ତି?
ଦେଖିବିନି।
କାହାକୁ ଦେଖିବେ?
କାହାକୁ ଦେଖିବେ?
ଯୋଉ ଏଲଇଡି ଟଙ୍ଗା ହବ।
ଖାଲି ଏଲଇଡିଟାକୁ ଦେଖିବେ? ଓହୋ, ଠିକ ଅଛି।
ଆଜି କିଏ କିଏ ଖେଳିବେ?
ମୁଁ ବି ଜାଣିନି।
ବଢ଼ିଆ କଥା, ବଢ଼ିଆ କଥା।
ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି।
Offer! अब डेटॉल प्रोमो पैक से पाएं मैक्सिमम प्रोटेक्शन और मैक्सिमम बचत। ऑफर डेटॉल।
आप जानते हैं, उतनी गहराई नहीं बल्लेबाजी में, 7 नंबर तक है, तो कुछ देर तक ये साझेदारी शुरुआत में आप थोड़ा ऑल आउट अटैक कर सकते हैं। पैट कमिंस सीधा जैम्पा की तरफ गए, ग्लेन मैक्सवेल को।
80 रन, 2 विकेट और 8 की रन रेट थे। उसके बाद अगर देखें 3.5, फिर 3.7।
तैयार Mitchell Starc wide the crease और आज फील्ड में संजय बांगर और इरफान पठान
है वो
20% का फील्डर पीछे रखा हुआ है और ये स्लो पिच भी है, तो शुरुआत में सूर्य कुमार यादव के लिए वो थोड़ा सामने खेलना ज्यादा बेहतर।
कैसे?
मैंने पॉजिटिव पे सिस्टम पे रजिस्टर किया है।
तो सूर्या खेल रहे हैं तो थोड़ा सा संभल के खेलिए और ये जो
अभी गेम आधी भी नहीं हुई है, बहुत बाकी है। भारत मजबूत है, लड़ना जानती है, कम स्कोर हुआ तो भी।
और अब इसके
ଆମର ଏକରେ ଖେଳ ଚାଲିଛି, ଏକରେ ଚିକେନ କଟା ଚାଲିଛି। ଆମର ଗୋଟେ ଆଜି ଭୋଜି ହେଉଛି।
बुमराह के पास काबिलियत है। शुरुआत बुमराह वर्सेस डेविड वार्नर, दो स्लिप मौजूद, शुरुआत ओवर the wicket ही करेंगे बुमराह। Game on. बारी किनारा दोनों स्लिप के बीच किसी ने नहीं की।
ଭାଇ, ପୁରା ମାହୋଲ ଗରମ ଗରମ, ମାହୋଲ ଗରମ ପୁରା, ଦର୍ଶକ କଚା କଚ ଏଠି।
ବାଣ ପାଇଁ ଯାଇଛନ୍ତି।
ତାଙ୍କ କାମ ମୁଁ କରୁଛି।
पारियों में स्टीव स्मिथ को इसके पहले आसान नहीं होगा। ये बहुत बड़ा स्पेल।
बहुत बढ़िया कीपिंग, बहुत बढ़िया गेंदबाजी।
और ट्रेविस हेड से पूछा, ट्रेविस हेड से पूछा। ये देखिए, यहाँ देखिए, इम्पैक्ट आउटसाइड the line है, थोड़ा सा आगे चल के आए, सोचा समझा, फिर ये गए ट्रेविस हेड के पास, आई कॉन्टेक्ट।
ଆଇଲା ଆମର ଏସ୍କେ 94, ତାଙ୍କ କାମ ସିଏ କରିବେ।
और इंडियन टीम की ये ताकत रही है, गेंदबाजी पूरे विश्व कप में ताकत रही है।
वो गए, लाबुशेन का भी रोल लगभग
अभी भी आना बाकी है।
ଚାଲ ଭାଇ, ଏଇଠି କିଛି ଖେଳାଳି ପ୍ରେମୀମାନେ ବସିଛନ୍ତି, ତାଙ୍କୁ ପଚାରି ବୁଝି ନେବା ଇଏ କାହାର ଫ୍ୟାନ। ଚାଲନ୍ତୁ ଯିବା, ପଚାରି ବୁଝି ନେବା, ଚାଲନ୍ତୁ। ତମେ କାହା ଫ୍ୟାନ ଭାଇ? ତମେ କାହା ଫ୍ୟାନ?
ବିରାଟ, ବିରାଟ କୋହଲି।
ତମେ?
ଆମେ ବି ବିରାଟ।
ବିରାଟ କୋହଲି, ବିରାଟ କୋହଲି।
ତମେ? ଏ ତମେ କାହା ଫ୍ୟାନ?
क्रिएट करने की
କୋହଲି, ବିରାଟ କୋହଲି।
ତମେ?
ବିରାଟ କୋହଲି।
ତମେ?
ମୁଁ ଜାଣିପାରୁନି, ମତେ ଦେଖିକି କାହାର ହେଇଥିବି ଦେଖିଲୁ ମୁଁ କଣଟା।
ମାନେ କଣ ଦେଖି ମୁଁ ଜାଣିବି?
ମୁଁ ଚୁଟି କଟାର ଦେଖିକି ଜାଣେ ମୁଁ କାହା ଫ୍ୟାନ ବୋଲି।
ଚୁଟି କଟାଟା ଲାଗୁଛି ତ ବିରାଟ କୋହଲି ଟାଇପ।
ହଁ, ଏବେ ଏତେବେଳେକରେ ବୁଝିଲୁ।
खेलने की कोशिश कर रहे हैं।
ତମେ କା ଫ୍ୟାନ?
ରୋହିତ ଶର୍ମା ଫ୍ୟାନ।
ସେ ରୋହିତ ଶର୍ମା। ତମେ?
ଆମେ କୋହଲି।
କୋହଲି। ଏଠି ଆମର ଭାତ ହେଇଗଲା, ଏବେ ଖାଲି ଚିକେନଟା ବସିବ। ଛୁଆ ଆଗୁଆ ଖାଇଦେବେ, ଇଣ୍ଡିଆ ଜିତିବ କି ହାରିବ ଠିକ ନାହିଁ। ସେ ଯୋଉ ଛୁଆ ଆଗୁଆ ଖାଇଦେବେ, ନହେଲେ ସବୁ ମନ ଦୁଃଖ କରିବେ ନା କ'ଣ ପିଣ୍ଟୁ ଦାଦା?
ହଁ, ନହେଲେ ଆମ ମନ ଦୁଃଖ ହେଲାଣି, ଇଣ୍ଡିଆ ଆଜି ହାରିଯିବେ କ'ଣ, ରନ୍ କମ ଯୋଗୁଁ ଆମ ମନ ବହୁତ ଦୁଃଖ।
ସେ ଯୋଉ
300 350 ହେଇଥିଲେ ଟିକେ ମନଟା ବହୁତ ଖୁସି ହେଇଥାନ୍ତା।
ସେ ଯୋଗୁଁ ଆମେ ଆଗୁଆ ରୋଷେଇ ସାରିଲାଣି, ଆମେ ଖାଇଦେବୁ। ହାରିଲେ ହାରିବ, ଜିତିଲେ ଜିତିବ। ଆଉ ଏଇଠି ଚାଲିଛି, ଲୋକ ଦେଖୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଆମର ଅଷ୍ଟ୍ରେଲିଆ ଜିତିଗଲା। ଫାଇନାଲି ଆମେ ଏବେ ଭୋଜି ଖାଇଦେବୁ। ଏଠି ଆମର ଭୋଜି ରନ୍ଧା ସରିଛି। ଅଷ୍ଟ୍ରେଲିଆ ଜିତିଗଲା, ସବୁ ମନ ଦୁଃଖରେ ସବୁ। ଚିକେନ ତରକାରୀଟା ହେଇଥିଲା ବୋଲି ସେ ପକେଇଲେ, ନହେଲେ ପକେଇ ଦେଇଥାନ୍ତେ। ଆଉ ଏ ହିସାବ ଖାତା ବଡ଼ ଇଏ ଦେଖ, ପୁରା ଆମର ଅଛନ୍ତି ଦର୍ଶକ ବନ୍ଧୁମାନେ, ଖେଳ ପ୍ରେମୀ ମାନେ ଏଠି ଅଛନ୍ତି, ଭାରି ମୁଡ୍ ଅଫର ଅଛନ୍ତି ସବୁ। ଏଠି ଚିକେନ ବଇଛି, ଏଠି ଧଣିଆ ପତ୍ର, ଏଇ ସବୁ ରେଡି ହେଇକି ଅଛି, ଖାଲି ଖାଇକି ଯିବେ, ଭାବ ଭାବୁକି ଘରେ କାନ୍ଦିବେ। ଆଉ ତୁ ଗଲେ କାନ୍ଦିବୁନୁ?
ପୁରା ମନ ଦୁଃଖ।
ତୁ କାନ୍ଦିବୁ? ଇଏ ଆଇଲାଣି ସବୁ। ଅଷ୍ଟ୍ରେଲିଆ ଜିତି ଯିବା ଖୁସିରେ ସବୁ ମନ ଦୁଃଖ କରିଛନ୍ତି। ଆମ ଇଣ୍ଡିଆ ପିଲା ସବୁ ମନ ଦୁଃଖ କରିଛନ୍ତି। ଖାଲି ଚିକେନଟାକୁ ଭିଡ଼ି ରେନ୍ଥି ଦେବେ, ପୁରା ରାଗିକି ଅଛନ୍ତି, ରେନ୍ଥି ଏମିତି ଅଛି, ଆଉ ବି ଅଛି 200 ଟଙ୍କା।